ଜଗତପୁର ଥାନା ଖଇରା କେନାଲ ବନ୍ଧରେ ବୋମା ମାଡ଼ ଘଟଣାରେ ଜଗତପୁର ପୋଲିସକୁ ମିଳିଛି ବଡ଼ ସଫଳତା। ଗତ ମଇ 30 ତାରିଖରେ ବନ୍ଦେ ଉତ୍କଳ ଜନନୀ ଗାନ କରିବାକୁ କ୍ଲବ ନିକଟରେ ଛିଡ଼ା ହୋଇଥିବା ସମୟରେ ଚମ୍ପତି ପଞ୍ଚାୟତର ପୂର୍ବତନ ସରପଞ୍ଚ ବିଳାସ ଚନ୍ଦ୍ର ବେହେରା ଓ ଅନ୍ୟ ଜଣେ ପୂର୍ବତନ ସମିତି ସଭ୍ୟ ଭୋଲାନାଥ ରାଉତଙ୍କ ଉପରେ ବୋମା ମାଡ଼ କରି ଦୁର୍ବୃତ୍ତମାନେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ବୋମା ମାଡ଼ରେ ବିଳାସ ଚନ୍ଦ୍ର ବେହେରା ଗୁରୁତର ଆହତ ହୋଇଥିବା ବେଳେ ପୂର୍ବତନ ସମିତି ସଭ୍ୟ ଭୋଲାନାଥ ରାଉତଙ୍କ କୌଣସି କ୍ଷତି ହୋଇନଥିବା ଜଣାପଡ଼ିଛି। ତେବେ ବିଳାସଙ୍କ ମୁଣ୍ଡରେ ଆଘାତ ହୋଇଥିବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ଅଧିକ ଚିକିତ୍ସା ପାଇଁ ପଠାଯାଇଛି। ପୂର୍ବ ଶତ୍ରୁତାକୁ ନେଇ ବୋମାମାଡ଼ ହୋଇଥିବା ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି କଟକ ଡିସିପି। ଏହି ଘଟଣାରେ ଏସ୍ପି ଅମରେନ୍ଦ୍ର ପଣ୍ଡା ଓ ଜଗତପୁର ଥାନା ଅଧିକାରୀ ପ୍ରଦୀପ୍ତ କିଶୋର ନାୟକଙ୍କ ନେତୃତ୍ୱରେ ଦୁଇ ମୁଖ୍ୟ ଅଭିଯୁକ୍ତଙ୍କ ସହ ଅନ୍ୟ 4 ଜଣଙ୍କୁ ପୋଲିସ ଗିରଫ କରି ସେମାନଙ୍କଠାରୁ 5ଟି ମୋଟରସାଇକେଲ, 5ଟି ମୋବାଇଲ ଓ 2ଟି ଜୀବନ୍ତ ବୋମା ଜବତ କରିଛି। ମୁଖ୍ୟ ଅଭିଯୁକ୍ତ ଜଣକ ହେଲେ ସାଲୁ ଅରଫ ଶେଖ ୟାକୁବ ଖାନ ଓ ବାବୁଆ ଅରଫ ଶେଖ ୱାସିମ। ଏହା ସହିତ 4 ସହଯୋଗୀମାନେ ହେଲେ ଶେଖ ଇମରାନ, ଶେଖ ସାକିର, ଶିବ ଭୋଇ ଓ ରମେଶ ଭୋଇ। ଏମାନଙ୍କ ଘର କଟକ ଦରଗା ବଜାର, ଲାଲବାଗ ଓ ଜଗତପୁର ଥାନା ଅଞ୍ଚଳର ବୋଲି ଜଣାପଡ଼ିଛି। ଏମାନଙ୍କ ନାମରେ ଧାରା 178/20ରେ ଏକ ମାମଲା ରୁଜୁ କରି ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଛି।